କାଳିଆ ଯୋଜନାରେ ଦେଖନ୍ତୁ, ଆଉ ଗୋଟିଏ ବହୁତ ବଡ଼ ଆପଡ଼େଟ୍ ଆସିଯାଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ ଜାଣିପାରିବେ କ'ଣ ଆପଡ଼େଟ୍ ଆସିଛି। ତ ଦେଖନ୍ତୁ, 20 ସେପ୍ଟେମ୍ବର 2023, ଯାହାକି ନୂଆଖାଇ ପର୍ବର 2000 ଟଙ୍କା ମିଳିସାରିଲାଣି କାଳିଆ ଯୋଜନା ତରଫରୁ। କିନ୍ତୁ ଏବେ ବି କିଛି ହିତାଧିକାରୀମାନଙ୍କୁ ମିଳିନାହିଁ। କାରଣ କ'ଣ? ତ ଦେଖନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ଯାହାକି କାଳିଆ ଯୋଜନା ଲିଷ୍ଟରୁ କିଛି ଲୋକଙ୍କ ନାମ କାଟି ଦିଆଯାଉଛି। ତେଣୁକରି ଏବେ ବି ହିତାଧିକାରୀମାନେ ବାକି ରହିଗଲେ, ଯାହାକି 2000 ଟଙ୍କା। ତେବେ କିଛି ଲୋକଙ୍କୁ ଏବେ ବି ମିଳିନାହିଁ, ଯାହାକି 2000 ଟଙ୍କା କାଳିଆ ଯୋଜନା ତରଫରୁ। ତ ଦେଖନ୍ତୁ, ଯେତେବେଳେ ପ୍ରଥମେ ଆରମ୍ଭ କରାଗଲା କାଳିଆ ଯୋଜନା, ଡିକ୍ଲାର କରାଯାଇଥିଲା ଯେ ପ୍ରଥମେ ଯେତେବେଳେ 75 ଲକ୍ଷ ମିଳିବ ଯାହାକି କାଳିଆ ଯୋଜନା ହିତାଧିକାରୀମାନଙ୍କୁ। କିନ୍ତୁ ବର୍ଷକୁ ବର୍ଷ କମିବାରେ ଲାଗିଛି, ଯାହାକି ଏ ବର୍ଷ ଯାହାକି 44 ଲକ୍ଷରୁ ଉର୍ଦ୍ଧ୍ୱ ମିଳିବ କୁହାଯାଇଥିଲା, ଘୋଷଣା କରିଥିଲେ ଗଭର୍ଣ୍ଣମେଣ୍ଟ। କିନ୍ତୁ ଏବେ 44 ଲକ୍ଷରୁ ଉର୍ଦ୍ଧ୍ୱ ନାହିଁ, କିନ୍ତୁ କମିଯାଇଛି। କାରଣ ଦେଖନ୍ତୁ, 44 ଲକ୍ଷରୁ ଉର୍ଦ୍ଧ୍ୱ କୁହାଯାଇଥିଲା, କିନ୍ତୁ ଏବେ ବି କିଛି ଲୋକଙ୍କୁ ମିଳିନାହିଁ। ତେଣୁକରି 44 ଲକ୍ଷ କୁହାଯିବ ନାହିଁ, ତାଠୁ କମି କୁହାଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ନାମ କାଟି ଦିଆଯାଉଛି। ଆପଣମାନେ ଯଦି କାଟି ଯାଇଛି, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ, ଯାହାକି ଆପଣମାନେ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଆପଣଙ୍କ ଭୁଲ ଚୁକ୍ କିଛି ହେଇଛି କି ଆପଣମାନେ KYC କରିନାହିଁ, ଆପଣମାନେ ଯାଆନ୍ତୁ ବ୍ଲକକୁ ବା KYC କରାନ୍ତୁ, ଯାହାକି CSC ସେଣ୍ଟରକୁ ଯାଆନ୍ତୁ। ଏଇଭଳି ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ଆଉ କିଛି ଅପେକ୍ଷା କରିଦିଅନ୍ତୁ ଆପଣମାନେ, ଯଦି ବା ମିଳିପାରେ ଆପଣଙ୍କ 2000 ଟଙ୍କା ପଇସା କାଳିଆ ଯୋଜନା ତରଫରୁ। ଆଶା କରାଯାଉଛି ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ।